ଜଙ୍ଗଲ ଛାଡ଼ି ଗାଁରେ ହାତୀପଲ, 20ରୁ ଅଧିକ ହାତୀଙ୍କୁ ନେଇ ଆତଙ୍କିତ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ସନ୍ତୋଷପୁର ପଞ୍ଚାୟତରେ ହାତୀପଲ ବୁଲୁଛନ୍ତି। ଆଖପାଖ ଗାଁରେ ହାତୀପଲ ବୁଲୁଥିବାରୁ ସ୍ଥାନୀୟ ଲୋକମାନେ ଭୟରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ପାନପୋଷ ରେଞ୍ଜ, ବିଶ୍ରା ରେଞ୍ଜର ବନ ଅଧିକାରୀଙ୍କଠାରୁ ଆରମ୍ଭ କରି କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ହାତୀଙ୍କୁ ନେଇ ସ୍ଥାନୀୟ ଲୋକଙ୍କୁ ସଜାଗ ଏବଂ ସତର୍କ କରାଯାଉଛି। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଆସିଥିବା ବେଳେ ଏହାକୁ ନେଇ ଗାଁରେ ପଡ଼ିଯାଇଛି ତାଟି କବାଟ। ଯେତେବେଳେ ଜଙ୍ଗଲୀ ହାତୀ ଗାଁରେ ପଶି ଉତ୍ପାତ କରୁଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ। କାହିଁକିନା ଲୋକମାନଙ୍କର ଦେଖିବା କି ଚାଷୀମାନଙ୍କ ଧାନ ଫସଲଠାରୁ ଆରମ୍ଭ କରି ପନିପରିବା ଫସଲ ଖାଇବା ସହିତ ନଷ୍ଟ କରୁଛନ୍ତି ଜଳିମକଚି ଏବଂ ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ବନ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ହାତୀଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ କରାଯାଉଛି। ବର୍ତ୍ତମାନ ସମୟରେ ବନ ବିଭାଗ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି, କିନ୍ତୁ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ଭିତରକୁ ପଶି ଆସୁଛନ୍ତି, ଯାହାକୁ ନେଇ ସନ୍ଧ୍ୟାରୁ ତାଟି କବାଟ ମଧ୍ୟ ବନ୍ଦ ହୋଇଯାଉଛି। ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯାଉଛି, ସଚେତନ କରାଯାଉଛି ହାତୀ ନିକଟକୁ ନ ଯିବା ପାଇଁ, ହାତୀକୁ ବିରକ୍ତ ନ କରିବା ପାଇଁ। ୟାରି ଭିତରେ ଦେଖିବା କି ହାତୀପଲ ଯେତେବେଳେ ଜନବସତି ମୁହାଁ ହୋଇଛନ୍ତି, ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ହୁଏତ କାହାକୁ ଆକ୍ରମଣ କରିବନି ତ, କାହାକୁ ଜୀବନ ନେବନି ତ, ଏମିତି ଅନେକ ପ୍ରଶ୍ନ ଆସୁଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆଶଙ୍କା ଭିତରେ ଅଛନ୍ତି। ୟାରି ଭିତରେ ବନ ବିଭାଗ ପକ୍ଷରୁ ମଧ୍ୟ ହାତୀ ଘଉଡ଼ାଇବାକୁ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି। ଯେତେବେଳେ ହାତୀ ଜନବସତି ମୁହାଁ ହେଉଛି, ତ ହାତୀଙ୍କ ଦୌରାତ୍ମ୍ୟ ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି ସ୍ଥାନୀୟ ଲୋକେ। କାହିଁକିନା ହାତୀଙ୍କ ଉତ୍ପାତ ଯୋଗୁଁ ଅନେକ ନଷ୍ଟ ହେଉଛି ଫସଲ, ତା ସହିତ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଉଛି। ଜଙ୍ଗଲୀ ହାତୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି ଏବଂ ସନ୍ଧ୍ୟା ହେଲେ ହାତୀପଲ ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି। ଅଧିକ ସୂଚନା ପାଇଁ ଶୁଭମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭମ, ବର୍ତ୍ତମାନ ସମୟରେ ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କିଭଳି ପ୍ରୟାସ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଉରକେଲା ବନ ବିଭାଗ ପକ୍ଷରୁ 10ରୁ 12 ଘଣ୍ଟା ସମୟ ମଧ୍ୟ ହାତୀ ଜାରି ହେଇଛି।
ଶହ ଶହ ଗ୍ରାମବାସୀ ରେଳ ଧାରଣାକୁ ଆସୁଛନ୍ତି। ତା ସହିତ ଆପଣ ରେଳ କର୍ମଚାରୀ କଥା କୁହନ୍ତୁ, ଆପଣଙ୍କର ଗ୍ରାମବାସୀ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ, ସମସ୍ତେ ଏକଜୁଟ ହେଇକିନା, ଏକତ୍ରିତ ହେଇକି କିଭଳି ଭାବରେ ହାତୀକୁ ଘୋଡ଼ା ଯାଇପାରିବ, ଅର୍ଥାତ୍ ଜଙ୍ଗଲକୁ ପଠାଯାଇ ପାରିବ, ସେ ନେଇ ସମସ୍ତ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଏବଂ ଏଇ ଯୋଉ 20ରୁ ଉର୍ଦ୍ଧ୍ୱ ଯୋଉ ରହିଛନ୍ତି ହାତୀ ପଲ, ସେଇ ହାତୀ ପଲ ଭିତରୁ 7ଟି ଛୁଆ ହାତୀ, ଯାହା ବନ ବିଭାଗ ମଧ୍ୟ ପକ୍ଷରୁ ଯାହା ସୂଚନା ମଧ୍ୟ ମିଳୁଛି, 6ରୁ 7ଟି ଛୁଆ ହାତୀ ରହିଛନ୍ତି। ସେ ନେଇ ଗୋଟେ ପ୍ରକାର ବନ ବିଭାଗ ପକ୍ଷରୁ ବାଣ ଫୁଟାଠୁ ଆରମ୍ଭ କରି ସେମାନଙ୍କୁ କିଭଳି ଘୋଡ଼ା ଯାଇପାରିବ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ ଜାରି କରାଯାଇଛି। କିନ୍ତୁ କୋଉଠି ନା କୋଉଠି ହାତୀକୁ ଘୋଡ଼ା ଯାଇ ପାରୁନାହିଁ। କାରଣ ଯାହା ବନ ବିଭାଗ ପକ୍ଷରୁ ଯାହା ସୂଚନା ମଧ୍ୟ ରହିଛି, ହାତୀ ଦିନ ବେଳା ତାର ଗତି, ତାର ଚଲାପଥ ସେ ସ୍ଲୋ ଚାଲି ନଥାଏ, ଅର୍ଥାତ୍ ରାତି ସମୟରେ ସେ ମଧ୍ୟ ଅଧିକ ମଧ୍ୟ ଚାଲିଥାଏ। କିନ୍ତୁ କେଉଁଠି ନା କେଉଁଠି ଦେଖିବେ ରେଳ ବନ ବିଭାଗ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। କାରଣ ଯଦି କହିବା ରେଳ ଧାରଣା ଉପରେ କୌଣସି ହାତୀ ଆସିଯାଇ ନାହିଁ ପାରନ୍ତି, ସେ ନେଇ ବନ ବିଭାଗ ପକ୍ଷରୁ ତମାମ ପ୍ରକାର ପ୍ରୟାସ ଜାରି କରାଯାଇଛି। ଏବଂ ବନ ବିଭାଗରୁ ଅଧିକାରୀଠୁ ଆରମ୍ଭ କରି ରେଲୱେ କର୍ମଚାରୀ ଏବଂ ଗ୍ରାମବାସୀ ମାନେ ଶହ ଶହ ସଂଖ୍ୟାରେ କିଭଳି ଭାବରେ ହାତୀକୁ ଘୋଡ଼ା ଯାଇପାରିବ ସେ ନେଇ ତମାମ ପ୍ରକାର ପ୍ରୟାସ ମଧ୍ୟ ଜାରି କରୁଛନ୍ତି। ଏବଂ ଯଦି କହିବା ରେଳ ଯୋଉ ହାତୀ ଯୋଉ ଏଇ ଯୋଉ ଆମେ ଯୋଉଠି ରହିଛୁ ବନ୍ଦମୁଣ୍ଡା ଅଞ୍ଚଳର ଯୋଉ ରେଳ ଷ୍ଟେସନ ଧାରଣାରେ, ସେଇଠି ନ ଆସିବା ପାଇଁ ରେଳ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ଯୋଉ ରେଳ ଟ୍ରେନ ଗୁଡିକ ଅଛି ତାକୁ ମଧ୍ୟ ଗତିବିଧିକୁ ମଧ୍ୟ ଟିକେ ପରିବର୍ତ୍ତନ କରାଯାଇଛି। କାରଣ କେଉଁଠି ନା କେଉଁଠି ଯଦି କହିବା, ଯଦି ହାତୀ ଏ ଟ୍ରାକ୍ ଉପରକୁ ଆସନ୍ତି ତ କେଉଁଠି ନା କେଉଁଠି ଅଘଟଣ ଘଟିବାର ସମ୍ଭାବନା ରହିଛି। ସେଥିନେଇ ସଜାଗ ମଧ୍ୟ ରହିଛନ୍ତି ରେଳ କର୍ମଚାରୀଠୁ ଆରମ୍ଭ କରି ଗ୍ରାମବାସୀ। ଏବଂ ଯାହା ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଗତକାଲିଠୁ ଗାଁ ଗୁଡ଼ିକରେ ହାତୀ ଯୋଉ 22 ଜଣ ହାତୀ ପଶିଛନ୍ତି ପଲ, ସେ ନେଇକି ଅନ୍ୟ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତା ସହିତ ବର୍ତ୍ତମାନ ଯଦି ସକାଳୁ ସକାଳୁ ବନ ବିଭାଗ କିଭଳି ଭାବରେ ହାତୀକୁ ଘୋଡେଇକି ଜଙ୍ଗଲ ମୁହାଁ ପଠାଯାଇ ପାରିବ ସେ ନେଇ ତମାମ ପ୍ରକାର ପ୍ରୟାସ ମଧ୍ୟ ଜାରି ରହିଛି। କିନ୍ତୁ କେଉଁଠି ନା କେଉଁଠି ନାକେଦମ ହେଇଗଲାଣି। ଯଦି କହିବା ବନ ବିଭାଗ ହାତୀ ମଧ୍ୟ ଘୋଡେଇବା ପାଇଁ ତମାମ ପ୍ରକାର ବ୍ୟବସ୍ଥା କରାଯାଉଛି, ବାଣ ଫୁଟା ଠାରୁ ଆରମ୍ଭ କରି ଆପଣଙ୍କର ନେଇକିନା ଯୋଉ ହାତୀ ବାଜା ବଜେଇବା। କିନ୍ତୁ କେଉଁଠି ନା କେଉଁଠି ହାତୀ ଯୋଉ ପଲ ରହିଛନ୍ତି, ଯାହା ସୂଚନା ରହିଛି ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି, ଅର୍ଥାତ୍ ରୋଡ ସେପଟକୁ ଯୋଉ ରହିଛି ଆପଣଙ୍କ ଆରଏସ୍ କଲୋନୀ ଯୋଉ ଗାଁ ଗୁଡିକ ରହିଛି, ସେ ଗାଁ ଗୁଡିକରେ ରୋଡ ସେପଟକୁ ମଧ୍ୟ ପଳେଇ ଯୋଉ ଜଙ୍ଗଲ, ସରଣ୍ଡା ଜଙ୍ଗଲ ଝାଡଖଣ୍ଡର ବର୍ଡର ପାଖରେ ରହିଛି, ସେଠି ନେଇ ମଧ୍ୟ ସେଠୁ ହାତୀ ମଧ୍ୟ ପଳେଇ ଆସୁଛନ୍ତି, ଯାହାକୁ ନେଇ ବନ ବିଭାଗ ଗୋଟେ ପ୍ରକାର ସମସ୍ତ ଉଦ୍ୟମ ପ୍ରୟାସ ମଧ୍ୟ ଜାରି ରଖିଛି, ଜୋରସୋର ପ୍ରୟାସ ମଧ୍ୟ ଜାରି ରଖିଛି। କିନ୍ତୁ କେଉଁଠି ନା କେଉଁଠି ହାତୀମାନଙ୍କ ଗତିବିଧି ଜଙ୍ଗଲ ମଧ୍ୟରେ ରହିଛି। ଏପର୍ଯ୍ୟନ୍ତ ଆପଣ ଯୋଉ ଦୃଶ୍ୟ ଦେଖିପାରୁଥିବେ, ଆମେ ଯୋଉ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇଏ ହଉଛି ସେ ବନ୍ଦମୁଣ୍ଡା ଷ୍ଟେସନର ଯୋଉ ଦୃଶ୍ୟ। ଗାଁ ବାସୀରୁ, ଗାଁ ଗ୍ରାମବାସୀରୁ ଆରମ୍ଭ କରି ବନ ବିଭାଗ ଗୋଟେ ପ୍ରକାର ହାତୀକୁ କିଭଳି ଭାବରେ ଘୋଡା ଯାଇପାରିବ, ଅର୍ଥାତ୍ କେବଳ କିଭଳି ଜଙ୍ଗଲକୁ ପଠାଯାଇ ପାରିବ, ସେ ନେଇ ତମାମ ପ୍ରକାର ପ୍ରୟାସ ଜାରି ଅଛି। କିନ୍ତୁ କେଉଁଠି ନା କେଉଁଠି ଦେଖିବେ ଆପଣ, ଯୋଉ ରେଳ ଷ୍ଟେସନରେ ଟ୍ରେନ ଗୁଡିକ ତାର ଗତିବିଧିକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। କାରଣ ସବୁଠୁ ବଡ କଥା ହଉଛି ବନ ବିଭାଗ ପାଇଁ ସ୍ୱାଗତିକା, କେଉଁ ଯଦି ହାତୀ ରେଳ ଧାରଣାକୁ ଆସନ୍ତି ତ ନିହାତି ଭାବରେ ଅଘଟଣ ଘଟିବାର ସମ୍ଭାବନା ରହିଛି। ତ ତାହାକୁ ଦୃଷ୍ଟିରେ ରଖି ବନ ବିଭାଗ କଥା କୁହନ୍ତୁ, ଆପଣଙ୍କର ରେଳବାଇ କର୍ମଚାରୀ କଥା କୁହନ୍ତୁ, ଗ୍ରାମବାସୀ ମାନେ ଏଇ କିଭଳି ଭାବରେ ହାତୀକୁ ଜଙ୍ଗଲକୁ ପଠାଯାଇ ପାରିବ ସେ ନେଇ ତମାମ ପ୍ରକାର ପ୍ରୟାସ ଜାରି ରହିଛି। ଆମେ ସକାଳୁ ଭାବେ ଲଗାତାର ଭାବେ ଆମେ ଅପଡେଟ ମଧ୍ୟ ଦେଇ ଆସୁଥିଲୁ, ଦେଖାଇ ଆସୁଥିଲୁ କିଭଳି ଏଇ ଯୋଉ ହାତୀ ପଲ ରହିଛନ୍ତି, 22 ଜଣିଆ ହାତୀ ପଲ କିଭଳି ଜଙ୍ଗଲକୁ ଛଡାଯାଇ ପାରିବ ସେ ନେଇ ତମାମ ପ୍ରକାର ପ୍ରୟାସ ମଧ୍ୟ ଗୋଟେ ବନ ବିଭାଗ ଜାରି ରଖିଛି। କିନ୍ତୁ ଘଟଣାସ୍ଥଳରେ ରାଉରକେଲା ଡିଏଫଓ ଝସି ଚେତନ ସାର୍ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗୋଟେ କିଭଳି ଭାବରେ ହାତୀର ଯୋଉ ଅପରେସନ ଜଙ୍ଗଲ ମୁହାଁ ଯୋଗୁ ଜଙ୍ଗଲକୁ ପଠାଯାଇ ପାରିବ ସେ ଅପରେସନ ମଧ୍ୟ ଜାରି ରହିଛି। କିନ୍ତୁ କେଉଁଠି ନା କେଉଁଠି ହାତୀ ମଧ୍ୟ ଜଙ୍ଗଲରୁ ନ ଯୋଉ ଜନବସତି ମୁହାଁ ହେଇଛି, ସେ ନେଇକି କିଭଳି ଭାବରେ ଜଙ୍ଗଲକୁ ପଠାଯାଇ ପାରିବ ସେ ନେଇ ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ୱାଗତିକା।
ରେଳ ଧାରଣା ନିକଟରେ ବନ ବିଭାଗର କର୍ମଚାରୀମାନେ ଜଗି ରହିଛନ୍ତି। ଧନ୍ୟବାଦ ଶୁଭମ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ପାଣି ପିଇବାକୁ ଯାଇ ଫସିଲା ହାତୀ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ କିଡ଼ିଙ୍ଗ ଜଙ୍ଗଲରେ ପାଣି ସଂରକ୍ଷଣ ପାଇଁ ଖୋଳାଯାଇଥିବା ପୋଖରୀରେ ଫସି ରହିଛି ଏକ ଦନ୍ତା ହାତୀ। ଦନ୍ତାକୁ ଉଦ୍ଧାର କରିବାକୁ ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ରେଞ୍ଜ କିଡ଼ିଙ୍ଗ ଜଙ୍ଗଲରୁ ଏକ 10 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଗତକାଲି ବିଳମ୍ବିତ ରାତିରେ ଖଡ଼ିଆପଡ଼ା ଗାଁକୁ ପଶି ଆସିଥିଲେ। ଅନେକ ଫସଲକୁ ନଷ୍ଟ କରିଥିଲେ ଏବଂ ଗୋଟିଏ ହାତୀ ଗାଁର ଶେଷ ମୁଣ୍ଡରେ ଥିବା ପୋଖରୀରେ ପାଣି ପିଇବାକୁ ଯାଇ ଫସି ଯାଇଥିଲା। ଉଦ୍ଧାର ପାଇଁ ହାତୀ ରଡ଼ି ଯୋଗୁଁ ଭୟରେ ଲୋକମାନେ ରାତି ତମାମ ଘରେ ଥିଲେ। ସକାଳୁ ଗାଁ ଲୋକେ ପୋଖରୀକୁ ଯାଇ ଦେଖିଲା ବେଳକୁ ଦନ୍ତା ହାତୀ ପୋଖରୀରେ ଫସି ରହିଛି। ଗ୍ରାମବାସୀ ଏନେଇ ବନ ବିଭାଗକୁ ଜଣାଇବା ପରେ ହାତୀ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଆମ ପ୍ରତିନିଧି ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଅଂଶୁମାନ, ବର୍ତ୍ତମାନ ସମୟରେ ହାତୀକୁ ଉଦ୍ଧାର କରାଗଲାଣି କି, କଣ ଅପଡେଟ୍ ରହିଛି କୁହନ୍ତୁ।
ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ହାତୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆଉ ଆଶା କରାଯାଉଛି କିଛି ସମୟ ପରେ ହାତୀକୁ ନିଶ୍ଚିତ ଭାବରେ ଉଦ୍ଧାର କରାଯିବ। ଯେହେତୁ ହାତୀଟି ଯୋଉ ପାଣି ଭିତରେ ଏପଟ ସେପଟ ବୁଲୁଛି, ସେଥିପାଇଁ ତୁରନ୍ତ କାବୁ କରିବାରେ ସକ୍ଷମ ହେଇପାରୁନାହାନ୍ତି ବନ ବିଭାଗ କର୍ମଚାରୀ। ସେଠି ଗୋଟେ ସ୍ୱତନ୍ତ୍ର ଟିମ୍ ନିୟୋଜିତ ଅଛନ୍ତି, ବନ ବିଭାଗର କର୍ମଚାରୀ ମାନେ ରହିଛନ୍ତି। ଯେହେତୁ ଡିଏଫଓଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ସେଠି ବନ ବିଭାଗର ଗୋଟେ 10 ଜଣିଆ ଟିମ୍ ସେଠି ନିୟୋଜିତ ଅଛନ୍ତି। ଆଉ କେମିତି କରି ହାତୀକୁ ରେସ୍କ୍ୟୁ କରାଯାଇ ପାରିବ ସେ ଉପରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି। ପ୍ରକ୍ରିୟାଟା ସକାଳୁ ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତାଜା ଖବର ରହିଛି କି ବର୍ତ୍ତମାନ ସୁଦ୍ଧା ହାତୀକୁ ଉଦ୍ଧାର କରାଯାଇ ପାରିନାହିଁ। କିନ୍ତୁ ଯାହା ଯୋଗାଯୋଗ ଆମେ କରିଥିଲୁ, କିନ୍ତୁ ଆଉ କିଛି ସମୟର ଅପେକ୍ଷା ମାତ୍ର, ଆଉ କିଛି ସମୟ ପରେ ଆଶା କରାଯାଉଛି କି ହାତୀକୁ ସେମାନେ ନିଶ୍ଚିତ ଭାବରେ ଉଦ୍ଧାର କରିବେ ଆଉ ପୁଣି ସେ ଜଙ୍ଗଲକୁ କେମିତି।
ସ୍ଥାନୀୟ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଅଂଶୁମାନ?
ଦେଖନ୍ତୁ ସ୍ୱାଗତିକା, ସ୍ଥାନୀୟ ଲୋକମାନେ ଭୟଭୀତ ନିଶ୍ଚିତ ଭାବରେ ରହିବେ, ଯେହେତୁ ମାନେ ଏଇଟା ନୂଆ କଥା ନୁହଁ, ସେ ଅଞ୍ଚଳରେ ହାତୀ ମାନେ ଚଳପ୍ରଚଳ କରିଥାଏ। ଆଉ ଯେହେତୁ ଗତକାଲି ରାତିରେ ଗୋଟେ 10 ଜଣିଆ ହାତୀ ପଲ ଗାଁ ମୁହାଁ ହେଇଥିଲେ, ବିଶେଷ କରି କଣ ଗାଁ ଭିତରକୁ ପଶି ନଥିଲେ, କିନ୍ତୁ ଧାନ ଫସଲ ନଷ୍ଟ କରିଥିଲେ। କିନ୍ତୁ ଗାଁ ଲୋକ ଯେତିକିବେଳେ ଶୌଚ ପାଇଁ ଯାଉଛନ୍ତି, ଜଙ୍ଗଲକୁ ଯାଉଛନ୍ତି, ଭୟଭୀତ ଅବସ୍ଥାରେ ରହୁଛନ୍ତି ନିଶ୍ଚିତ ଭାବରେ। ଯେହେତୁ ଯାହା ସେମାନେ ଗାଁ ଲୋକ ଅଭିଯୋଗ କରୁଛନ୍ତି କି ଯୋଉ ଏଲିଫେଣ୍ଟ ସ୍କ୍ୱାଡ, ସ୍ୱତନ୍ତ୍ର ସ୍କ୍ୱାଡ ରହିଛି।
ହାତୀପଲ ଗାଁରେ ଆସି ଉପଦ୍ରବ କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ପନିପରିବା ଚାଷ ନଷ୍ଟ କରୁଛନ୍ତି। ଅନ୍ୟପଟେ ଫସି ରହିଥିବା ହାତୀକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ। ବର୍ତ୍ତମାନ ସମୟରେ ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ଅଂଶୁମାନ।